ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, revise material cost primary student ପାଇଁ। ଦେଖନ୍ତୁ, ଆପଣଙ୍କର ଗୁରୁବାର ଡାଲି ପାଇଁ ଦେଖନ୍ତୁ, ଚାଉଳ ଆପଣଙ୍କର 100 ଗ୍ରାମ, ଯାହାକି ଆପଣ ଫ୍ରି ଅଫ୍ କଷ୍ଟ, ଯେଉଁଥିରୁ ଆପଣଙ୍କର 346 କ୍ୟାଲୋରି ଏବଂ 6.4 ପ୍ରୋଟିନ୍ ମିଳୁଛି। ସେଇଭଳି ଡାଲି ପାଇଁ ଆପଣ 25 ଗ୍ରାମ ଦରକାର, ଯାହାକି ଆପଣଙ୍କର କଷ୍ଟ ହେଉଛି 2 ଟଙ୍କା 87 ପଇସା, ଏନର୍ଜି କ୍ୟାଲୋରି 84 ପଇସା ଏବଂ ପ୍ରୋଟିନ୍ ହେଉଛି 5.5। ସେଭଳି ଭେଜିଟେବୁଲ୍ ଆଣ୍ଡ କଣ୍ଡିମେଣ୍ଟ ପାଇଁ ଭେଜିଟେବୁଲ୍ 60 ଗ୍ରାମ ଏବଂ କଣ୍ଡିମେଣ୍ଟ ପାଇଁ 3 ଟଙ୍କା 32 ପଇସା, ଯାହାକି 28.8 କ୍ୟାଲୋରି ରହୁଛି। ସେଇଭଳି ଦେଖନ୍ତୁ, ନ୍ୟୁଟ୍ରିସନ୍ ଲଡ଼ୁ ପାଇଁ ଗୋଟିଏ ଲଡ଼ୁ 3 ଟଙ୍କା 50 ହିସାବରେ ଆପଣଙ୍କର 306.36 କ୍ୟାଲୋରି ରହୁଛି। ସେଇଭଳି ଫୁଏଲ୍ ପାଇଁ ଆପଣଙ୍କର 76 ପଇସା। ଟୋଟାଲ୍ ଆପଣଙ୍କର ଡାଲି ପାଇଁ ଦେଖନ୍ତୁ, 11 ଟଙ୍କା 15 ପଇସା ଖର୍ଚ୍ଚ ହେବ, ଯାହାକି 810 କ୍ୟାଲୋରି ସହିତ 15.61 ଗ୍ରାମର ପ୍ରୋଟିନ୍ ମିଳେ, ଯାହାକି ଆଭରେଜ୍ ରେସନ୍ କଷ୍ଟ ହେଉଛି ଆପଣଙ୍କର 11 ଟଙ୍କା 15 ପଇସା। 11 ଟଙ୍କା 15 ପଇସା ଗୋଟେ ଦିନ ଦିଆଯିବ, ତେଣୁ 11 ଟଙ୍କା 15 ପଇସା କେବଳ ଡାଲି ପାଇଁ ଖର୍ଚ୍ଚ ହେଉଛି। କେବଳ ଗୋଟେ ପିଲା ପାଇଁ ଗୁରୁବାର ଡାଲି ପାଇଁ ଖର୍ଚ୍ଚ ହେଉଛି 11 ଟଙ୍କା 15 ପଇସା। ତା ସହିତ ଆପଣଙ୍କର ଏନର୍ଜି କ୍ୟାଲୋରି ହେଉଛି 810.16 କ୍ୟାଲୋରି। ସେହିଭଳି ପ୍ରୋଟିନ୍ ଗ୍ରାମ ଆପଣଙ୍କର 15.61 ପ୍ରୋଟିନ୍ ଗ୍ରାମ ଖର୍ଚ୍ଚ ହେଉଛି। ତ ଚାଲନ୍ତୁ ଜାଣିବା ଆମେ ସୋୟାବଡ଼ି ଏବଂ ଅଣ୍ଡା ପାଇଁ। ସେହିଭଳି ଦେଖନ୍ତୁ, ଆପଣଙ୍କର ମଙ୍ଗଳବାର ଏବଂ ଶନିବାର ପାଇଁ ଥିବା ସୋୟାବଡ଼ି ତରକାରୀ ପାଇଁ ଆପଣଙ୍କର ରାଇସ୍ ଦେଖନ୍ତୁ 100 ଗ୍ରାମ, ଆପଣଙ୍କର ଏନର୍ଜି କ୍ୟାଲୋରି 346 ଏବଂ ପ୍ରୋଟିନ୍ ଗ୍ରାମରେ 6.4। ସୋୟାବଡ଼ି 12 ଗ୍ରାମ, ତାର ଆପଣ ୟୁନିଟ୍ କଷ୍ଟ ଦେଖନ୍ତୁ ୱାନ୍ ପଏଣ୍ଟ ଅର୍ଥାତ୍ 1 ଟଙ୍କା 91 ପଇସା ଏବଂ ଏନର୍ଜି କ୍ୟାଲୋରି 51 ଏବଂ 6.5 ହେଉଛି ପ୍ରୋଟିନ୍ ଗ୍ରାମ। ଭେଜିଟେବୁଲ୍ କଣ୍ଡିମେଣ୍ଟ ଦେଖନ୍ତୁ, ଖର୍ଚ୍ଚ ହେଉଛି ଆପଣଙ୍କର 3 ଟଙ୍କା 32 ପଇସା, ଯାହାକି ଏନର୍ଜି କ୍ୟାଲୋରି ରହୁଛି ଆପଣଙ୍କର 28.8। ସେହିଭଳି ଦେଖନ୍ତୁ, ନ୍ୟୁଟ୍ରିସନ୍ ଲଡ଼ୁ ପାଇଁ ଗୋଟିଏ ଲଡ଼ୁକୁ 3 ଟଙ୍କା 50 ପଇସା, ଅଏଲ୍ ବି 5 ଗ୍ରାମ 70 ପଇସା ଏବଂ ଲଡ଼ୁ ପାଇଁ 3 ଟଙ୍କା 50 ପଇସା, ଯାହାକି ଆପଣଙ୍କର ନ୍ୟୁଟ୍ରିସନ୍ କ୍ୟାଲୋରି ରହୁଛି 306.36, 306.36। ସେହିଭଳି ପ୍ରୋଟିନ୍ ଗ୍ରାମ ରହୁଛି 2.52। ସେଭଳି ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଫୁଏଲ୍ ପାଇଁ ଦେଖନ୍ତୁ ଖର୍ଚ୍ଚ ହେଉଛି 76 ପଇସା। ତ ଆପଣଙ୍କର ଗୋଟିଏ ପିଲା ପ୍ରତି ବା ଗୋଟିଏ ମିଲ୍ ପ୍ରତି ଆପଣଙ୍କର 10 ଟଙ୍କା 19 ପଇସା, କିନ୍ତୁ 2 ଦିନ ପାଇଁ ଆପଣଙ୍କର ରହୁଛି 20 ଟଙ୍କା 38 ପଇସା। ସେଇଭଳି ଆପଣଙ୍କର ଦେଖନ୍ତୁ, ମଙ୍ଗଳ, ବୁଧ ଏବଂ ଶୁକ୍ରବାର ପାଇଁ ଅଣ୍ଡା ତରକାରୀ ପାଇଁ ଆପଣଙ୍କର ଚାଉଳ ଆପଣଙ୍କର ରହୁଛି 346 କିଲୋ କ୍ୟାଲୋରି। ଏଗ ଦେଖନ୍ତୁ, ଗୋଟିଏ ଅଣ୍ଡାକୁ 7 ଟଙ୍କା ହିସାବରେ ପ୍ରାଥମିକ ସ୍ତରରେ ଆପଣଙ୍କୁ 6.7 ପ୍ରୋଟିନ୍ ଏବଂ ଭେଜିଟେବୁଲ୍ କଣ୍ଡିମେଣ୍ଟ ପାଇଁ ଆପଣଙ୍କର 3 ଟଙ୍କା 32 ପଇସା, ଅଏଲ୍ ପାଇଁ ଆପଣଙ୍କର 70 ପଇସା, ସେହିଭଳି ଫୁଏଲ୍ ପାଇଁ ଆପଣଙ୍କର 76 ପଇସା। ତ ଅଣ୍ଡା ତରକାରୀ ପାଇଁ ଆପଣଙ୍କର ଗୋଟିଏ ମିଲ୍ ପାଇଁ 11 ଟଙ୍କା 78 ପଇସା ଏବଂ ସେହିଭଳି ସପ୍ତାହରେ ତିନି ଥର ଆପଣଙ୍କୁ ଦିଆଯିବ ଅଣ୍ଡା ମିଲ୍। ତ 11 ଟଙ୍କା 78 ପଇସା ଇଣ୍ଟୁ 3 ଡେଜ୍ ହେଉଛି ଆପଣଙ୍କର 35 ଟଙ୍କା 34 ପଇସା। ସେହିଭଳି ଦେଖନ୍ତୁ, ଅପର ପ୍ରାଇମେରୀ ସ୍କୁଲ ପାଇଁ ଆପଣଙ୍କର ଗୁରୁବାର ମଧ୍ୟ ଆପଣଙ୍କର ଡାଲି ଦିଆଯିବ, ଯାହାକି ଆପଣଙ୍କର କଷ୍ଟ ରହୁଛି 14 ଟଙ୍କା 53 ପଇସା ଏବଂ ଏନର୍ଜି କ୍ୟାଲୋରି ରହୁଛି 1051 ଏବଂ ପ୍ରୋଟିନ୍ ଗ୍ରାମରେ 20.74। ତ ଆପଣଙ୍କର ସେଇଭଳି ଗୋଟେ ଦିନ ପାଇଁ ଆପଣଙ୍କର 14 ଟଙ୍କା 53 ପଇସା କେବଳ ଡାଲିରେ ଖର୍ଚ୍ଚ ହେବ। ସେଇଭଳି ଦେଖନ୍ତୁ, ଆପଣଙ୍କର ମଙ୍ଗଳବାର ଓ ଶନିବାର ପାଇଁ ଆପଣଙ୍କର ସୋୟାବଡ଼ି ଦେଖନ୍ତୁ କେତେ ଖର୍ଚ୍ଚ ହେଉଛି। ଆପଣଙ୍କର ସୋୟାବଡ଼ି 4 ଟଙ୍କା, ଆପଣଙ୍କର ଅଏଲ୍ ହେଉଛି 1 ଟଙ୍କା ଏବଂ କଣ୍ଡିମେଣ୍ଟ ଭେଜିଟେବୁଲ୍ ହେଉଛି 5 ଟଙ୍କା 53 ପଇସା, ନ୍ୟୁଟ୍ରିସନ୍ ଲଡ଼ୁ ହେଉଛି 3 ଟଙ୍କା 50, ଜାଳେଣୀ ହେଉଛି 1 ଟଙ୍କା, ସମୁଦାୟ 15 ଟଙ୍କା 8 ପଇସା, କ୍ୟାଲୋରି ହେଉଛି 1025 ଖର୍ଚ୍ଚ ହେବ। ସେହିଭଳି ସୋମ, ବୁଧ, ଶୁକ୍ର ପାଇଁ ଅଣ୍ଡା ଦେଖନ୍ତୁ। ଅଣ୍ଡା ଆପଣଙ୍କର ବଡ଼ ପିଲା ପାଇଁ ହେଉଛି ଚାଉଳ ଆପଣଙ୍କର 150 ଗ୍ରାମ ଏବଂ ଯାହାକି ଆପଣଙ୍କର ସପ୍ଲାଏରୁ ଆସିବ, ଯାହାକି ଏନର୍ଜି କ୍ୟାଲୋରି 519। ତାପରେ ଆପଣଙ୍କର ଗୋଟିଏ ଅଣ୍ଡା ପ୍ରତି 7 ଟଙ୍କା, ଅଏଲ୍ ହେଉଛି 1 ଟଙ୍କା 5 ପଇସା, କଣ୍ଡିମେଣ୍ଟ ଭେଜିଟେବୁଲ୍ ହେଉଛି 5 ଟଙ୍କା 53, ତାପରେ ଆପଣ ଜାଳେଣୀ ହେଉଛି 1 ଟଙ୍କା। ଟୋଟାଲ୍ ହେଉଛି ଆପଣଙ୍କର 14 ଟଙ୍କା 58 ପଇସା ଏବଂ ଏନର୍ଜି କ୍ୟାଲୋରି ହେଉଛି 721। ପ୍ରୋଟିନ୍ ଗ୍ରାମ ହେଉଛି ଆପଣଙ୍କର 18 ଟଙ୍କା 18.32 ଗ୍ରାମ। ତ ଆଭରେଜ୍ କଷ୍ଟ ହେଉଛି ଆପଣଙ୍କର 3 ଦିନ ପାଇଁ 14 ଟଙ୍କା 58 ପାଇଁ, ତ 3 ଦିନ ପାଇଁ ହେଉଛି 43 ଟଙ୍କା 74 ପଇସା। ଆଭରେଜ୍ ପ୍ରୋଟିନ୍ ହେଉଛି 21.83 ଗ୍ରାମ୍ସ। ସେଇଭଳି ଦେଖନ୍ତୁ, ଆପଣଙ୍କର କ୍ୟାଲୋରି ହେଉଛି 877.76। Total average material cost upper primary student ପାଇଁ ହେଉଛି 14 ଟଙ୍କା 74 ପଇସା। ଏଇଭଳି ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।